ଭାଇ ଭଉଣୀମାନେ, ତମମାନେ ସମସ୍ତେ ନିଶ୍ଚୟ ଭଲରେ ଥିବ। ଆଜି ଆମେ ଗୋଟିଏ ସୁନ୍ଦର ଗପ ଶୁଣିବା। ସେହି ଗପଟିର ନାମ ହେଲା ସିଂହ ଓ ମୂଷା ଛୁଆ। ଏଥର ଗପଟି ଆମେ ଆରମ୍ଭ କରିବା। ଜଙ୍ଗଲରେ ସିଂହଟିଏ ରହୁଥିଲା। ସେ ସିଂହଟି ଦିନେ ଗୋଟିଏ ଗଛ ତଲେ ଶୋଇଥାଏ। ଗଛ ଡାଳ ଉପରେ ମୂଷାମାନେ ଖେଳୁଥାନ୍ତି। ଖେଳିବା ସମୟରେ ଗୋଟିଏ ମୂଷା ଛୁଆ ସିଂହ ଉପରେ ପଡ଼ିଗଲା। ଯେତେବେଳେ ମୂଷା ଛୁଆଟି ସିଂହ ଉପରେ ପଡ଼ିଗଲା, ସିଂହଟି ଭାରି ରାଗିଗଲା ଓ ମୂଷା ଛୁଆକୁ ଖାଇବାକୁ କହିଲା। ତାପରେ ମୂଷା ଛୁଆ ସିଂହକୁ କହିଲା, "ମୋତେ ଛାଡ଼ିଦିଅ, ମୁଁ ତୁମର କାମରେ ଆସିବି।" ସିଂହ ମୂଷା ଛୁଆର କଥା ଶୁଣି ହସିଦେଲା। "ତୁ ଏତେ ବକଟେ ଛୋଟ ମୂଷା ଛୁଆ, ମୁଁ ଏତେ ବିରାଟ ବଡ଼ ସିଂହ, ତୁ କ'ଣ ମୋ କାମରେ ଆସିବୁ?" ବୋଲି ସେ କହିଲା। ଆଉ ତୁ କାମରେ ଆସିବୁ ବୋଲି ମୁଁ ତୋତେ ଛାଡ଼ୁନାହିଁ, ମୁଁ ତୋତେ ଦୟା କରିକି ଛାଡ଼ି ଦେଉଛି କହିକି ମୂଷା ଛୁଆକୁ ଛାଡ଼ିଦେଲା। ଏମିତି କେତେ ଦିନ ବିତିଗଲା। ଦିନେ ସିଂହ ଶିକାରୀର ଜାଲରେ ପଡ଼ିଗଲା ଓ ସେ ଯେତେ ଚେଷ୍ଟା କଲେ ମଧ୍ୟ ଜାଲରୁ ବାହାରି ପାରିଲା ନାହିଁ। ସିଂହ ଜୋରରେ ଗର୍ଜନ କଲା। ସେଇ ଗର୍ଜନରେ ସତିକି ସେଇ ଜଙ୍ଗଲଟି ଥରି ଉଠୁଥାଏ। ସିଂହର ଗର୍ଜନ ମୂଷା ଛୁଆ ଶୁଣିପାରିଲା ଆଉ ସେ ଜାଣିଲା ଯେ ସେହି ସିଂହ ବିପଦରେ ପଡ଼ିଛି। ସଙ୍ଗେ ସଙ୍ଗେ ମୂଷା ଛୁଆ ଯାଇ ଜଙ୍ଗଲକୁ ଯାଇକି ସେଇ ସିଂହ ପଡ଼ିଥିବା ଜାଲଟିକୁ ତା ଟିକି ଦାନ୍ତରେ ଟିକି ଟିକି କରି କାଟିଦେଲା। ସିଂହ ରକ୍ଷା ପାଇଗଲା ଓ ମୂଷା ଛୁଆକୁ ବେଶୀ ଖୁସି ହେଲା।